ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କନ୍ଧମାଳ ପୋଲିସ ଜାରି କଲା ପୋଷ୍ଟର, ମାଓବାଦୀଙ୍କୁ ଧରାନ୍ତୁ, ପୁରସ୍କାର ପାଆନ୍ତୁ। କେନ୍ଦ୍ର ସରକାରଙ୍କ ଆହ୍ବାନକ୍ରମେ 2026 ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ ଅଭିଯାନକୁ ଜୋରଦାର କରାଯାଇଛି। ଏ ଦିଗରେ ତତ୍ପର ହୋଇଛି କନ୍ଧମାଳ ପୋଲିସ। କିଛି ଦିନ ତଳେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବା ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ଏବେ ଆରମ୍ଭ ହୋଇଛି ଆଉ ଏକ ନୂଆ ଅଭିଯାନ। ମାଓବାଦୀଙ୍କୁ ଧରାଇ ଦେଇ ଆକର୍ଷଣୀୟ ଅର୍ଥ ପୁରସ୍କାର ପାଇବା ପାଇଁ ଡାକରା ଦିଆଯାଇଛି। ବାଲିଗୁଡ଼ା, ତୁମୁଡ଼ିବନ୍ଧ ଓ କୋଟଗଡ଼ ଥାନା ଅଞ୍ଚଳର ମାଓପ୍ରବଣ ବାରଖମା, ସୁଦ୍ରା, ଗଟାଙ୍ଗି, କାମେରିକିଆ, ମେଲସିକିଆ, ଡାକା, ପୋଖରୀବନ୍ଧ, ତୁମୁଡ଼ିବନ୍ଧ, କୋଟଗଡ଼, ସୁବର୍ଣ୍ଣଗିରି, ଶ୍ରୀରାମପୁର, ସିଲା, ବଣ୍ଡାପିପିଲି, ଦୁର୍ଗାପଙ୍ଗା ସମେତ ବିଭିନ୍ନ ଅଞ୍ଚଳରେ ଏଭଳି ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ରହିଛି 13 ଜଣ କ୍ୟାଡର ମାଓବାଦୀଙ୍କ ତାଲିକା ଏବଂ ସେମାନଙ୍କୁ ଧରିବା ପାଇଁ ରହିଥିବା ପୁରସ୍କାର ମୂଲ୍ୟ। ତାଲିକା ଅନୁସାରେ କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେଙ୍କ ମୁଣ୍ଡ ଉପରେ ସର୍ବାଧିକ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ରହିଥିବା ବେଳେ ତା ପଛକୁ ରହିଛି ସ୍ୱତନ୍ତ୍ର ଜୋନାଲ କମିଟି ସଦସ୍ୟ ସୁଦର୍ଶନ, ନୀଲ, ଅଙ୍କିତା, ସୁକ୍ରୁ ଓ ନୀତାଙ୍କ ନାମ। ଏମାନଙ୍କ ପାଇଁ ରହିଛି 65 ଲକ୍ଷ ଟଙ୍କାର ପୁରସ୍କାର। ପ୍ଲାଟୁନ୍ କମାଣ୍ଡର ଶିଲା ଏବଂ ରେଣୁଙ୍କ ପାଇଁ 32.50 ବେଳେ ଡିଭିଜନାଲ କମିଟି ମେମ୍ବରଙ୍କ ପାଇଁ ରହିଛି 32 ଲକ୍ଷ ଟଙ୍କା ପୁରସ୍କାର। ଯେକୌଣସି ବ୍ୟକ୍ତି ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ପାଇପାରିବେ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି। ବିଭିନ୍ନ କ୍ୟାଡରଙ୍କ ପାଇଁ ରହିଥିବା ଅର୍ଥ ପୁରସ୍କାର ସୂଚନା ଏଥିରେ ଦିଆଯାଇଛି। ଏଥିସହିତ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ଫଟୋ ସହିତ ସରକାରଙ୍କ ପକ୍ଷରୁ ରହିଥିବା ଥଇଥାନ ପ୍ୟାକେଜ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଏ ଦିଗରେ ପୋଲିସ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଥିବା କହିଛନ୍ତି ଏସ୍ପି। ଲୋକ ନିର୍ଭୟରେ ଏହି ଅଭିଯାନରେ ପୋଲିସକୁ ସହଯୋଗ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ମୋଟାମୋଟି ଭାବେ ମାଓ ବିରୋଧୀ ଅଭିଯାନ ଏବେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଥିବା ପୋଲିସର ଏହି କାର୍ଯ୍ୟକ୍ରମରୁ ସ୍ପଷ୍ଟ ହେଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାଓବାଦୀମାନେ କେବଳ ସରକାରୀ ବ୍ୟବସ୍ଥାର ଶତ୍ରୁ ନୁହନ୍ତି, ଏମାନେ ଜନସାଧାରଣଙ୍କର ଉନ୍ନତି ପାଇଁ ମଧ୍ୟ ବାଧକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।